ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ କୋଇଡା ପ୍ରେସ୍ କ୍ଲବ ତରଫରୁ ବହୁ ସଂଖ୍ୟକ ବୃକ୍ଷରୋପଣ କରାଯାଇଛି। କୋଇଡା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ସେବାଶ୍ରମ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଇଡା ତହସିଲଦାର ନିର୍ମଳ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବନଖଣ୍ଡ ଅଧିକାରୀ Dharanidhar Sahu, block education officer Abhimanyu Behera, Koida college ଅଧ୍ୟାପକ ପ୍ରଦୀପ ପଟ୍ଟନାୟକ, ପ୍ରଶାନ୍ତ ପରିଡ଼ା, ବାପୁଡ଼ି ଗୋସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ଖଣି ଅଞ୍ଚଳରେ ଖଣି ଖନନ ପାଇଁ ଏକର ଏକର ଜଙ୍ଗଲ କଟା ହୋଇ ନଷ୍ଟ ହେଉଥିବା ବେଳେ କୋଇଡା ପ୍ରେସ୍ କ୍ଲବର ବନ ମହୋତ୍ସବ ମାଧ୍ୟମରେ ଗଛ ଲଗାଇବା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ହୋଇଛି। ଆମ୍ବ, ପିଜୁଳି, ଲେମ୍ବୁ ପରି ବହୁ ଫଳ ଗଛ ସହ ବିଭିନ୍ନ ଶୋ ଗଛ ରୋପଣ କରିଛନ୍ତି। ମୁଖ୍ୟ ଅତିଥି ନିଜ ଅଭିଭାଷଣ ମାଧ୍ୟମରେ ଗଛ ଲଗାଇବାର ମହାନତା ଉପରେ ବ୍ୟାଖ୍ୟା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପୂର୍ବରୁ କୋଇଡାର ବିଭିନ୍ନ ସ୍କୁଲ, ପାର୍କ, ITI ଓ ଅନ୍ୟାନ୍ୟ ଜାଗାରେ 1000ରୁ ଅଧିକ ଗଛ ଲଗାଇ ପ୍ରଶଂସାର ପାତ୍ର ହୋଇଛନ୍ତି। ଆଗକୁ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘର ସଭାପତି ସଂଗ୍ରାମ କେଶରୀ ନାୟକ ସୂଚନା ଦେଇଥିଲେ। କ୍ଲବର ଅନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରୁ ସମ୍ବିତ ଜେନା, ସୁରେଶ ଦାସ, ଦାମୁ ପାତ୍ର, ସଞ୍ଜୟ ବେହେରା, ବନମାଳୀ ବାରିକ, ବିଜୟ ଦାସ, କ୍ଲବର ସମ୍ପାଦକ ବିଜୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।